ବୁଦ୍ଧଂ ଶରଣମ୍ ଗଚ୍ଛାମି। ଭଗବାନ ବୁଦ୍ଧ କପିଳବସ୍ତୁ ଆସିଥିଲେ। ଯଶୋଧରାଙ୍କର ତ୍ୟାଗ ଯୋଗୁଁ ସିଏ ଏକ ଉଚ୍ଚ ଅବସ୍ଥାରେ ପହଞ୍ଚି ପାରିଥିଲେ, ଏହା ସେ ମନେ ରଖିଥିଲେ। ରାଜମହଲରେ ପହଞ୍ଚି ସେ ଯଶୋଧରାଙ୍କୁ ପ୍ରଶ୍ନ କଲେ, ତୁମେ କୁଶଳରେ ଅଛ ତ? ଚିର ପ୍ରତୀକ୍ଷିତ କଣ୍ଠସ୍ୱର ଶୁଣି ଆନନ୍ଦ ଉତ୍ଫୁଲ୍ଲ ହୃଦୟରେ ଯଶୋଧରା ଉତ୍ତର ଦେଲେ, ହଁ ସ୍ୱାମୀ। ବୁଦ୍ଧଦେବ କହିଲେ, ସ୍ୱାମୀ ନୁହେଁ, ମୋତେ ଭିକ୍ଷୁ ବୋଲି ସମ୍ବୋଧନ କର। ମୁଁ ଏଠାକୁ ଆସିଛି ଧର୍ମ ପାଳନ କରିବା ଉଦ୍ଦେଶ୍ୟରେ। କୁହ, ତୁମେ ମୋତେ କିଛି ଭିକ୍ଷା ଦେବ? ଯଶୋଧରା ଚିନ୍ତାରେ ମଗ୍ନ ହୋଇଗଲେ। ଆଉ କ'ଣ ବାକି ଅଛି ଦେବା ପାଇଁ ତ? ନିଜ ଦାମ୍ପତ୍ୟ ଜୀବନର ସ୍ମୃତିକୁ ଛାଡ଼ିଦେଲେ ଦେବା ଲାଗି ତ ଆଉ କିଛି ନାହିଁ। କିଛି ସମୟ ଚିନ୍ତା କରିଲା ପରେ ତାଙ୍କ ମୁଖମଣ୍ଡଳରେ ସିଦ୍ଧାନ୍ତର ଭାବନା ପରିସ୍ଫୁଟ ହୋଇଗଲା। ସେ କହିଲେ, ନିଜର ପୂର୍ବ ସମ୍ପର୍କକୁ ଦୃଷ୍ଟିରେ ରଖି ଆପଣ କିଛି ପ୍ରତିଦାନ ଦେଇପାରିବେ କି? ବୁଦ୍ଧ ଶାନ୍ତ ସ୍ୱରରେ ଉତ୍ତର ଦେଲେ, ଭିକ୍ଷୁ ଧର୍ମର ଉଲ୍ଲଙ୍ଘନ ନ ହେବା ଭଳି କୌଣସି କାମ ହୋଇଥିଲେ ମୁଁ ତାହା ନିଶ୍ଚୟ କରିବି। ଏହା ଶୁଣି ଯଶୋଧରା ନିଜ ପୁତ୍ର ରାହୁଳକୁ ଡାକିଲେ ଏବଂ ତଥାଗତଙ୍କ ଆଡ଼କୁ ଚାହିଁ କହିଲେ, ରାହୁଳକୁ ନିଜ ପିତୃ ପରମ୍ପରା ଅନୁସାରେ କାମ କରିବାର ଅଧିକାର ଦିଅନ୍ତୁ। ରାହୁଳଙ୍କ ଉଦ୍ଦେଶ୍ୟରେ ସେ କହିଲେ, ପୁଅ, ତୁମେ ପିତୃ ପରମ୍ପରା ଅନୁସରଣ କର। ବୁଦ୍ଧଙ୍କ ଶରଣ, ଧର୍ମର ଶରଣ ଓ ସଂଘର ଶରଣ ଗ୍ରହଣ କର। ରାହୁଳଙ୍କ କଣ୍ଠରୁ ନିଃସୃତ ହେଲା, ବୁଦ୍ଧଂ ଶରଣମ୍ ଗଚ୍ଛାମି। ଯଶୋଧରା ଓ ବୁଦ୍ଧଙ୍କର ଶ୍ରେଷ୍ଠ ସନ୍ତାନ ରାହୁଳ ସେହି ପରମ୍ପରାରେ ସମ୍ମିଳିତ ହୋଇଗଲେ। ପତିଙ୍କ ଅନୁପସ୍ଥିତିରେ ନିଜ ସନ୍ତାନକୁ ଶ୍ରେଷ୍ଠ ସଂସ୍କାର ଦେଇଥିବା ମାତା ଏଥିପାଇଁ ସମ୍ମାନର ଅଧିକାରୀ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।